ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହେଲା ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଉଦ୍ଘାଟିତ ହେଲା ଆଡଭାନ୍ସ ଲାଇଫ୍ ସପୋର୍ଟ ନାମକ ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ। କେନ୍ଦୁଝର ଜିଲ୍ଲା ଏକ ଖଣିବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ମାତ୍ରାଧିକ ଗାଡ଼ି ଚଳାଚଳ କରିଥାଏ। ଏଣୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ଦେଖାଯାଏ। ସେହିପରି କେନ୍ଦୁଝର ଜିଲ୍ଲାର କିଛି ଅପହଞ୍ଚ ଅଞ୍ଚଳରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ସହାୟକ ହେବ ବୋଲି କେନ୍ଦୁଝର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ ପ୍ରକାଶ କରିଛି। ଆରଜେ ଲଜିଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଆଜଲାଲ ଟ୍ରଷ୍ଟ ମିଳିତ ଭାବେ ଏହି ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଏହି ଆମ୍ବୁଲାନ୍ସ ଗୁଡ଼ିକ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସେବା ଯୋଗାଇ ଦେବା ସହିତ ତତ୍ତ୍ୱାବଧାନ ଦାୟିତ୍ୱ ନେଇଛି ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ। ପୂର୍ବରୁ ଇଣ୍ଡିଆନ୍ ବାଇବାର୍ଥ ପକ୍ଷରୁ ଜିଲ୍ଲାବାସୀଙ୍କୁ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଗୋଟିଏ ଆମ୍ବୁଲାନ୍ସ ଏବଂ ଗୋଟିଏ ମହାଯାତ୍ରା ଗାଡ଼ି ପ୍ରଦାନ କରାଯାଇଛି ବୋଲି ଇଣ୍ଡିଆନ୍ ବାଇବାର୍ଥର ପ୍ରତିଷ୍ଠାତା ଇଞ୍ଜିନିୟର ସୁନୀଲ କୁମାର ବେହେରା ଏବଂ ସହ ପ୍ରତିଷ୍ଠାତା ଇଞ୍ଜିନିୟର ସତ୍ୟରଞ୍ଜନ ସାହୁ କହିଛନ୍ତି। ଆଗାମୀ ଦିନରେ ଏହିପରି ଜନ କେନ୍ଦୁଝର ଆପ୍ ପକ୍ଷରୁ ଗାୟତ୍ରୀ ମନ୍ଦିର ଲେନ୍ ପରିଦର୍ଶନ। ଆମ୍ ଆଦମୀ ପାର୍ଟି କେନ୍ଦୁଝର ତରଫରୁ ଜିଲ୍ଲା ସଭାପତି ପ୍ରେମାନନ୍ଦ ସିଂଙ୍କ ନେତୃତ୍ୱରେ କେନ୍ଦୁଝର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡର ଗାୟତ୍ରୀ ମନ୍ଦିର ଲେନ୍ ପରିଦର୍ଶନ କରାଯାଇଥିଲା ଏବଂ ସମସ୍ତେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଗାୟତ୍ରୀ ଲେନ୍ରେ ରାସ୍ତାର ଅବସ୍ଥା ବହୁତ ଖରାପ ଥିବାବେଳେ ଡ୍ରେନ୍ର ଅବସ୍ଥା ନ କହିବା ଭଲ। ଏହି ଗଳିରେ ଗାୟତ୍ରୀ ମନ୍ଦିର ଥିବାବେଳେ ବିଦ୍ୟାଳୟଟିଏ ମଧ୍ୟ ରହିଛି। ନେତ୍ରଧାମ ଚିକିତ୍ସାଳୟର କିଛି ଦୂରରେ ଡ୍ରେନ୍ଟି ପୋତି ହୋଇଯାଇଛି। ଫଳରେ ପାଣି ରାସ୍ତା ଉପରେ ବୋହୁଛି। ଶ୍ରଦ୍ଧାଳୁମାନେ ଗାୟତ୍ରୀ ମନ୍ଦିର ଯିବାବେଳେ ଏହି ଡ୍ରେନ୍ ପାଣି ଉପରେ ଯାଉଛନ୍ତି। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯିବା ଆସିବା ନିମନ୍ତେ ହଇରାଣ ହରକତ ହେଉଛନ୍ତି। ବାରମ୍ବାର ପ୍ରଶାସନ, ନଗରପାଳିକାକୁ ଦାବି ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଯଦି ଏହି ରାସ୍ତା ଓ ଡ୍ରେନ୍ ସମସ୍ୟାର ସମାଧାନ କରାନଯାଏ, ତେବେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଯାତ୍ରୀଙ୍କ ପାଇଁ ଖୁସି ଖବର, ପୁଣି ଆରମ୍ଭ ହେଲା କେଦାରନାଥ ଯାତ୍ରା। ଉତ୍ତରାଖଣ୍ଡ ସ୍ଥିତ ଭଗବାନ ଶିବଙ୍କ 11ତମ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥ ଧାମର ଯାତ୍ରା ଶନିବାର ପୁଣି ଥରେ ଆରମ୍ଭ ହୋଇଛି। ପଦଯାତ୍ରା ମାର୍ଗରେ ଭୂସ୍ଖଳନ କାରଣରୁ ଏହି ଯାତ୍ରା ବହୁଦିନ ହେବ ବନ୍ଦ ଥିଲା। କିନ୍ତୁ ଏବେ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ପୂର୍ବ ତୁଳନାରେ ଅଧିକ ପଦଯାତ୍ରା କରି ବାବାଙ୍କ ଧାମରେ ପହଞ୍ଚିବାକୁ ହେବ। ରୁଦ୍ରପ୍ରୟାଗ ପୋଲିସ ଅଧୀକ୍ଷକ ସର୍ବେଶ ସିଂ ପାୱାର କହିଛନ୍ତି, ଯେଉଁ କିଛି ମୁଖ୍ୟ ସଡ଼କ ମାର୍ଗ ପର୍ଯ୍ୟନ୍ତ ଚାଲିବା ଯୋଗ୍ୟ ରହିଛି। ଯିବା ଆସିବା ପାଇଁ ରାସ୍ତା ଭଲ ହେବା ପରେ ସୋନପ୍ରୟାଗରୁ ଯାତ୍ରୀଙ୍କ ଗୋଷ୍ଠୀଙ୍କୁ ଗୌରୀକୁଣ୍ଡ ଦେଇ କେଦାରନାଥ ପାଇଁ ପଠାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନରେ ବାହନ ଆଗମନ ଆରମ୍ଭ ହେବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ପ୍ରାୟ 22 କିଲୋମିଟର ପର୍ଯ୍ୟନ୍ତ ଚାଲିକି କେଦାରନାଥ ଧାମ ଯାତ୍ରା କରିବାକୁ ହେବ। ବର୍ଷା ହେବା ଯୋଗୁଁ ଅସ୍ଥାୟୀ ଭାବରେ ବାହନ ଚଳାଚଳ ବନ୍ଦ ରହିଛି। ହୀରାକୁଦର ସମସ୍ତ ଗେଟ୍ ବନ୍ଦ। ଖୋଲିଥିବା ହୀରାକୁଦର ଏକମାତ୍ର ଗେଟ୍ ବି ବନ୍ଦ। ହୀରାକୁଦର ସମସ୍ତ ଗେଟ୍ ବନ୍ଦ। ଖୋଲାଥିବା ହୀରାକୁଦର ଏକମାତ୍ର ଗେଟ୍ ବି ବନ୍ଦ ହୋଇଛି। ଏଥିସହ ହୀରାକୁଦର ସମସ୍ତ ଗେଟ୍ ବନ୍ଦ ହୋଇଛି। ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ରବିବାର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାତ୍ର 7 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବା ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାମ୍ବାଦିକଙ୍କୁ ଆକ୍ରମଣ, ବିଭିନ୍ନ ମହଲରେ ନିନ୍ଦା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟିଲେ ସାମ୍ବାଦିକ।
ଗତ ଏପ୍ରିଲ ମାସରେ ଏକ ନାବାଳିକାର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଖବର ପ୍ରସାରଣକୁ ନେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଅଭିଯୁକ୍ତର ସମ୍ପର୍କୀୟମାନେ ସଂଘବଦ୍ଧ ହୋଇ କରିଛନ୍ତି ଆକ୍ରମଣ। ଜଣେ 4 ବର୍ଷର ଶିଶୁକନ୍ୟାକୁ ପ୍ରଲୋଭିତ କରି ତାର ଅଶ୍ଳୀଳ ଫଟୋକୁ ପର୍ନ ସାଇଟ୍ରେ ଲକ୍ଷାଧିକ ଟଙ୍କାରେ ବିକିବା ସହିତ ସେହି ଭିଜୁଆଲକୁ ଭାଇରାଲ କରିବା ଘଟଣାରେ ନାଚୁଡ଼ି ଥାନା ଅଧୀନ ହରିଚନ୍ଦନପୁର ଗ୍ରାମର ଅଭିଯୁକ୍ତ ଦୋଳ ଗୋବିନ୍ଦ ଜେନା ନାମକ ବ୍ୟକ୍ତିକୁ ଦିଲ୍ଲୀ ସିବିଆଇ ଟିମ୍ ଆସି ଗିରଫ କରିଥିଲା। ଏହି ଘଟଣାକୁ ନିଜ ଖବରକାଗଜ ଦୈନିକ ଖବରକାଗଜ ଧରିତ୍ରୀରେ ଖବର ପ୍ରକାଶନ କରିଥିଲେ। ଆଉ ଏହି ଘଟଣାକୁ ନେଇ ଗତକାଲି ରାତିରେ ବାଣପୁର ଅଞ୍ଚଳର ଖବରଦାତା ଦିଲ୍ଲୀପ ସ୍ୱାଇଁଙ୍କୁ ଗମ୍ଭାରୀମୁଣ୍ଡା ଛକରେ ଅଭିଯୁକ୍ତ ଦୋଳଗୋବିନ୍ଦ ଜେନାର ସମ୍ପର୍କୀୟ ଭିଣେଇ ଟୁଟୁ ସାମନ୍ତରାୟ ଓ ଖଜୁରୀ।